19ର ମହାଭାରତ ପାଇଁ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ନାମାଙ୍କନର ଶେଷ ତାରିଖ। ଏନେଇ ରହିଛି ଆଜିର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା। ସରଗରମ ରହିଛି ରାଜ୍ୟ ରାଜନୀତି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ବର୍ତ୍ତମାନ 19ର ମହାଭାରତ ଯେଉଁ କଥା କହୁଥିଲେ, ତିନିଟି ଦଳ ଜୋରସୋରରେ ଲାଗି ପଡ଼ିଛନ୍ତି ନିର୍ବାଚନୀ ମଇଦାନରେ, ନିଜର ଯେଉଁ ଷ୍ଟାର କ୍ୟାଣ୍ଡିଡେଟ୍ ସେମାନଙ୍କୁ ମଧ୍ୟ ଉତାରି ସାରିଛନ୍ତି। ଯଦି ବିଜେଡି କଥା କହିବା, ବିଜେଡିର ଷ୍ଟାର ପ୍ରଚାରକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ଦୁଇଟି ବିଧାନସଭା ଆସନରୁ ଏଥର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ହିଞ୍ଜିଳିରୁ କରିସାରିଛନ୍ତି। ଆଜି ରହିଛି ବିଜେପୁରରୁ ନାମାଙ୍କନ ପତ୍ର ଦାଖଲ କରିବେ। ଯଦି କହିବା, ବିଜେଡି ତାର ଷ୍ଟ୍ରାଟେଜି ଗୋଟେ ପାଦ ଆଗକୁ ଯାଇ ଆରମ୍ଭ କରିସାରିଛି ଏବଂ ଷ୍ଟାର ପ୍ରଚାରକ ହିସାବରେ ନବୀନ ତାଙ୍କର ଶୋ ଆରମ୍ଭ ମଧ୍ୟ କରିସାରିଛନ୍ତି। ନୟାଗଡ଼ରେ ଥିଲା ଶୋଭାଯାତ୍ରା, ଆଜି ପଦ୍ମପୁରରେ ଶୋଭାଯାତ୍ରା କରିବାର ଅଛି ଏବଂ ସଭାରେ ଉଦ୍ବୋଧନ ଦେବାର ଅଛି। କେମିତି ଦେଖୁଛନ୍ତି ବିଜେଡିର ସମ୍ପୂର୍ଣ୍ଣ ଷ୍ଟ୍ରାଟେଜିକୁ?
ଦେଖନ୍ତୁ, ବିଜେଡି ଯେତେବେଳେ ନିର୍ବାଚନ କଥା ଉଠିନଥିଲା, ତାର 2 ମାସ ଆଗରୁ, ପ୍ରାୟ 3 ମାସ ଆଗରୁ ମୁଖ୍ୟମନ୍ତ୍ରୀ ଗୋଟେ ଧୂଆଁଧାର ପ୍ରଚାର କରିସାରିଛନ୍ତି। ଗୋଟେ ପର୍ଯ୍ୟାୟ ପ୍ରଚାର ତାଙ୍କ ସରିଛି। ଗତକାଲି ଅନ୍ୟ ଦଳମାନେ ଆରମ୍ଭ କରିବା ପୂର୍ବରୁ ଯେତେବେଳେ ବିଜେପି କହୁଛି ଯେ 29 ତାରିଖ ଦିନ ନରେନ୍ଦ୍ର ମୋଦି ଆସିବେ, କଂଗ୍ରେସ ତ ତାର ଏପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟକ୍ରମ ସ୍ଥିର କରିନାହିଁ, ତାରି ଭିତରେ ବିଜେଡି ତାର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି। କିନ୍ତୁ ଅନ୍ୟ ଦଳମାନଙ୍କର ତୁଳନାରେ ଯଦି ଦେଖିବେ, ବିଜେପି ଟିକେଟ ଘୋଷଣାରେ ପ୍ରଥମରୁ ପଛୁଆ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ତାଙ୍କର ଟିକେଟ ବଣ୍ଟନ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି। ଏଥିରେ କିନ୍ତୁ ବିଜେଡି ବର୍ତ୍ତମାନ ଆସ୍ତେ ଆସ୍ତେ ତାର ପତ୍ତା ଖୋଲୁଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ପ୍ରାୟ ଘୋଷଣା ହେଇଛି। ଦୁଇଟା ବିଧାନସଭା ନିର୍ବାଚନ ମଧ୍ୟ ବାକି ଅଛି। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଏପର୍ଯ୍ୟନ୍ତ ନିଜର ପତ୍ତା ଖୋଲୁନାହିଁ ବିଜେଡି, କାହାକୁ ଟିକେଟ ଦେବ, କିଏ ଉତରିବେ। କିନ୍ତୁ ବିଜେଡି ପାଇଁ ଗୋଟେ ସୁବିଧାଜନକ ସ୍ଥିତି ହେଉଛି ଯେ ତାଙ୍କର ଏକମାତ୍ର ଷ୍ଟାର ପ୍ରଚାରକ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ବାବୁଙ୍କର କାନ୍ଧ ଉପରେ ନିର୍ଭର କରିକି ବିଜେଡି ଆଗକୁ ଆଗକୁ ଯାଉଛି। କିନ୍ତୁ ବାକି ଦୁଇ ଜଣ ଯେହେତୁ ଜାତୀୟ ଦଳ, ତେଣୁ ଗୋଟେ ଜାତୀୟ ଷ୍ଟ୍ରାଟେଜିର ଅଂଶ ବିଶେଷ ଭାବରେ ତାଙ୍କୁ କାମ କରିବାକୁ ପଡୁଛି। ଏବଂ ଆପଣ ଯଦି ଦେଖିବେ, ଆଉ ଗୋଟେ କଥା ବି ଘଟୁଛି ଯେ ଗତକାଲି ଯିଏ ଦଳକୁ ଆସିଛି କିମ୍ବା ଆଜି ସକାଳୁ ଯିଏ ଦଳ ପାଉଛି, ସିଏ ଆଜି ଟିକେଟ ପାଉଛି। ଖାରବେଳ ସ୍ୱାଇଁ ଗତକାଲି ପର୍ଯ୍ୟନ୍ତ ଗୋଟେ ଅଲଗା ପାର୍ଟିରେ ଥିଲେ, ଆଜି ସକାଳେ ବିଜେପିରେ ଜଏନ୍ କଲେ ଏବଂ ଏବେ ସେ ଟିକେଟ ପାଉଛନ୍ତି। ଧରନ୍ତୁ ସେ ଏବେ ଆଜି ଟିକେଟ ପାଇଲେ ଏବଂ ଆଉ ଆସନ୍ତାକାଲି ଯାଇକରି କନ୍ଧମାଳ ନିର୍ବାଚନରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ, କାଲି କି ପରଦିନ କରିବେ। ତ ସେଥିରେ ସେ ସଂଗଠନଟାକୁ କେମିତି ସେଠି ନିଜ ଭିତରକୁ ଆଣିପାରିବେ? ମାନେ ତାର ଯୋଉ ଗୋଟେ ଅଛି ଯେ ଯୋଉ ଗୋଟେ ସଂଗଠନ ସହିତ ନେତାଙ୍କର ଯୋଉ ଗୋଟେ ଜେଲ୍ ହେବା କଥା, ସେଇଟା ସମ୍ଭବପର ହବ କେମିତି? କଟକରେ ଆପଣ ପ୍ରକାଶ ମିଶ୍ରଙ୍କୁ ଆଜି ଆଣିକିରି ପ୍ରାର୍ଥୀ କଲେ, ଗତକାଲି ଜଏନ୍ କଲେ, ଆଜି ସେ ପ୍ରାର୍ଥୀ ହେଲେ। ଆସନ୍ତାକାଲି ସେ ଯିବେ, ତାଙ୍କୁ ସେଠି ଯୋଉ କଟକର ଯୋଉ ସଂଗଠନ ଅଛି, କଟକର ଯୋଉ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କୁ ସେମାନେ ଚିହ୍ନି ଏକା ନାହାନ୍ତି। ତେଣୁ ଏଇ ଯୋଉ ଗୋଟେ ବିଚିତ୍ର ସ୍ଥିତି ହେଇଛି ବିଭିନ୍ନ ରାଜନୈତିକ ଦଳରେ, ଯେଉଁମାନେ କହୁଥିଲେ ଯେ ଆମେ ସମସ୍ତେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ କୋଉଠି ନା କୋଉଠି ସମସ୍ତେ ନିର୍ବାଚନ ଆସିବା ପର୍ଯ୍ୟନ୍ତ କେହି ପ୍ରସ୍ତୁତ ନାହାନ୍ତି। ଲାଗୁଛି ଯେ ଶେଷ ମୁହୂର୍ତ୍ତରେ ସମସ୍ତେ ଗୋଟେ ସପିଂ ବ୍ୟାଗ୍ ଧରିଛନ୍ତି ଏବଂ ବିଭିନ୍ନ ଦଳରୁ ନେତା ସପିଂ ପାଇଁ ସମସ୍ତେ
ସାଉଣ୍ଟିବାରେ ଲାଗି ପଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏଇ ସମାନ ପ୍ରଶ୍ନ ମୋର ପଚାରିବାର ଥିଲା। 2004ରେ ବିଜେପିରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଖାରବେଳ ସ୍ୱାଇଁ। ଲାଷ୍ଟ ଟାଇମ୍ ସେଟା ତାଙ୍କର ଥିଲା ବିଜେପିରେ। ପରବର୍ତ୍ତୀ ସମୟରେ ଉତ୍କଳ ଭାରତ ଗଠନ କଲେ ବିଜେପି ଛାଡ଼ିକି, ବର୍ତ୍ତମାନ ପୁଣି ଥରେ ବିଜେପିକୁ ଘର ବାହୁଡ଼ା କରୁଛନ୍ତି ଏବଂ ଆଜି କନ୍ଧମାଳ ଲୋକସଭା ଆସନ ପାଇଁ ତାଙ୍କର ପ୍ରାର୍ଥୀପତ୍ର ମଧ୍ୟ, କ୍ଷମା କରିବେ, ତାଙ୍କର ପ୍ରାର୍ଥୀତ୍ୱ ନେଇକି ମଧ୍ୟ ଘୋଷଣା କରିସାରିଛି ବିଜେପି। ତ ବର୍ତ୍ତମାନ ଏଇ ଯୋଉ ଗ୍ୟାପ୍ ରହିଲା, ଆଉ ଗୋଟେ ଦଳକୁ ଯିବା କିମ୍ବା ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଗୋଟେ ଜାତୀୟ ଦଳକୁ ଛାଡ଼ିକି, ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଜାତୀୟ ଦଳକୁ ଘର ବାହୁଡ଼ା, ସେମିତି ଇମେଜକୁ ପୁଣି ଥରେ ସେ ଜାଗାରେ ସେ ସୃଷ୍ଟି କରିପାରିବେ?
ଦେଖନ୍ତୁ, ଗୋଟେ କଥା ହେଉଛି, କେବଳ ଆପଣଙ୍କର ଜୁଏଲ ଓରାମକୁ ଛାଡ଼ିଦେଲେ ବିଜେପିର ଯେତିକି ଏମପି ପ୍ରାର୍ଥୀ ଜିତିଛନ୍ତି, ସମସ୍ତେ ବିଜେଡି ବିଜେପି ମେଣ୍ଟ ଥିଲାବେଳେ ଜିତିଛନ୍ତି। ମେଣ୍ଟ ଭାଙ୍ଗିଲା ପରେ ବିଜେପିର କୌଣସି ନେତା ଆଉ ଜିତିବା ଅବସ୍ଥାକୁ ଆସିନାହାନ୍ତି। ଖାରବେଳ ବାବୁ ଯୋଉ ଜିତିଥିଲେ, ବିଜେଡି ବିଜେପି ମେଣ୍ଟ ଯେତେବେଳେ ଥିଲା, ସେ ବାଲେଶ୍ୱର ଜିତିଥିଲେ ଏବଂ ବାଲେଶ୍ୱରର ଲୋକ ସେ ଏବଂ ସେ ବାଲେଶ୍ୱର ଆସନ ପାଇଁ ଇଣ୍ଟରେଷ୍ଟେଡ ବୋଲି ବି କହିସାରିଥିଲେ। ତାଙ୍କୁ ଆପଣ କନ୍ଧମାଳକୁ ସିଫ୍ଟ କରୁଛନ୍ତି। କନ୍ଧମାଳଟା ଗୋଟେ ବିଚିତ୍ର ସ୍ଥିତିକୁ ଆସିଛି ବର୍ତ୍ତମାନ। କନ୍ଧମାଳ ହେଉଛି ବେସିକାଲି ଗୋଟେ ଟ୍ରାଇବାଲ ଡୋମିନେଟେଡ ଜିଲ୍ଲା। ଆଗରୁ ସେଠି ବୌଦ୍ଧ ଏବଂ ସୋନପୁରକୁ ମିଶେଇକରି ସେଠି ସବୁବେଳେ ଫୁଲବାଣୀର ଜଣେ ଲୋକ ସେଠି ଏମପି ହେଉଥିଲେ। କିନ୍ତୁ ଆପଣଙ୍କର ଡିଲିମିଟେସନ ପରେ ଦେଖାଗଲା ଯେ ତାକୁ ଯେହେତୁ ଆପଣଙ୍କର ଏପଟେ ଦଶପଲ୍ଲା ଏବଂ ଭଞ୍ଜନଗରକୁ ମିଶେଇ ଦିଆଗଲା, ସେଠି ସବୁବେଳେ କେହି ନା କେହି ଅଣଫୁଲବାଣୀ ଲୋକ, ଅଣକନ୍ଧମାଳର ଲୋକ ସେଠି ପ୍ରାର୍ଥୀ ହେଉଛନ୍ତି। ବିଜେଡି ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛି, ଖାରବେଳ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି ବିଜେପି, ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଖୁବ୍ ଜଣାଶୁଣା ନୁହନ୍ତି। ଏଇ ପରିସ୍ଥିତିରେ କନ୍ଧମାଳରେ ଯେଉଁ ଗୋଟେ ଲୋକଙ୍କ ଭିତରେ ଯେଉଁ ଗୋଟେ ବିଦ୍ରୋହ ଅଛି, ଲୋକଙ୍କ ମନରେ ଯେଉଁ କ୍ଷୋଭ ଅଛି, ସେଇଟା ବି ପରିପ୍ରକାଶ ହେଉଛି କୋଉଠି ନା କୋଉଠି। ଆପଣ ଯଦି ଦେଖିବେ, ବିଜେପିର ଗୋଟେ ସମୟରେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା କନ୍ଧମାଳ। ସେଠୁ ଦୁଇଟା ତିନିଟା ବିଧାନସଭା ଆସନ ସେମାନେ ଜିତୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଏମପି ଆସନ ପାଇଁ ସବୁବେଳେ କେତେବେଳେ ଅଶୋକ ସାହୁଙ୍କୁ ପଠା ହେଉଛି ଏଠୁ, ଏଥର ଖାରବେଳ ସ୍ୱାଇଁଙ୍କୁ ପଠା ହେଇଛି, ତା ପୂର୍ବରୁ ରୁଦ୍ରମାଧବ ରାୟଙ୍କୁ ବିଜେଡି ପଠେଇଥିଲା, ଆପଣଙ୍କର ପ୍ରତ୍ୟୁଷା ରାଜେଶ୍ୱରୀ ନୟାଗଡ଼ରୁ ଯାଇକରି ସେଠି ଲଢ଼ିଲେ। ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଥିରେ କୋଉଠି ନା କୋଉଠି କନ୍ଧମାଳ ଅସ୍ମିତାର ପ୍ରସଙ୍ଗ ବର୍ତ୍ତମାନ ଉଠିଲାଣି, ଆଦିବାସୀ ଅସ୍ମିତାର ପ୍ରସଙ୍ଗ ମଧ୍ୟ ଉଠିଲାଣି ଯେ ଗୋଟେ ଆଦିବାସୀ ବହୁଳ ଜିଲ୍ଲାରେ ସବୁବେଳେ ଜଣେ ଅଣ ଆଦିବାସୀଙ୍କର ନେତୃତ୍ୱକୁ କାହିଁକି ଇମ୍ପୋଜ କରାହେଉଛି। ଏଇ ପ୍ରସଙ୍ଗକୁ ନେଇକରି ମଧ୍ୟ ବର୍ତ୍ତମାନ ଆଲୋଚନା ହେବ ଏବଂ ଆଗାମୀ ଦିନରେ ସେଇଟା ଲୋକଙ୍କ ଭିତରେ ସେ କ୍ଷୋଭ ପ୍ରକାଶ ପାଇବ ଯେ କନ୍ଧମାଳର ଯେଉଁମାନେ ଦୀର୍ଘଦିନ ଧରିକରି ସେଠିକାର ଜଣେ ପ୍ରାର୍ଥୀ ସେମାନେ ପାଉଥିଲେ, ବର୍ତ୍ତମାନ ଯେତେବେଳେ ସେମାନେ ସେ ପ୍ରାର୍ଥୀ ପାଉନାହାନ୍ତି ଏବଂ ଆପାତତଃ ସବୁ ରାଜନୈତିକ ଦଳ ତାଙ୍କ ସହିତ ଗୋଟେ ପ୍ରକାର ବିଶ୍ୱାସଘାତକତା କରୁଛନ୍ତି, ତେଣୁ ଲୋକଙ୍କ ମନରେ କ୍ଷୋଭ ଆସିବା ସ୍ୱାଭାବିକ।
ବିଲକୁଲ। ଆଉ ଗୋଟେ କଥା ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆମେ ବିଜେଡିର କଥା ଦେଖିବା, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତିକିଟି ପ୍ରାର୍ଥୀ ତାଲିକା ବର୍ତ୍ତମାନ ପ୍ରକାଶିତ ହୋଇଛି, ବିଜେଡି ସୁପ୍ରିମୋ ଯେତିକିଟି ଲିଷ୍ଟ ବାହାର କରିଛନ୍ତି, ତା ଭିତରୁ କେତେ ଗୁଡ଼ିଏ ନୂଆ ମୁହଁ ଅଛି। ହୁଏତ ସେମାନଙ୍କୁ ଲୋକ ଚିହ୍ନିଥିଲେ, ଜାଣିପାରୁନଥିଲେ। ବର୍ତ୍ତମାନ ସେଇ ନୂଆ ମୁହଁ ଭିତରେ ମିଶନ ଶକ୍ତିର ପ୍ରମିଳା ବିଷୋୟୀ ଅଛନ୍ତି, ଯେ କି ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଆସିକା ବିଧାନସଭା ପାଇଁ। କିନ୍ତୁ ତାଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସମସ୍ତେ ସୃଷ୍ଟି କରୁଛନ୍ତି, ପଲ୍ଲୀରୁ ଦିଲ୍ଲୀର ଯେଉଁ ସଫର ରହିବ, ଏ ଅଭିଳାଷଟା ବର୍ତ୍ତମାନ ବିଜେଡିର ସଫଳ ହେବ କି?
ଦେଖନ୍ତୁ, ସଫଳ ହେବ କି ବିଫଳ ହେବ ସେଇଟା ତ ଲୋକଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଗୋଟିଏ କଥା ଯେ ପ୍ରମିଳା ବିଷୋୟୀ ନୂଆ ମୁହଁ ନୁହନ୍ତି। ପ୍ରମିଳା ବିଷୋୟୀ ଆସିକା ଅଞ୍ଚଳରେ, ମୋର ମନେ ପଡ଼ୁଛି, ଯେଉଁଦିନ ତାଙ୍କର ଲେଖା, ଯେଉଁଦିନ ତାଙ୍କର ପ୍ରାର୍ଥୀତ୍ୱ ଡିକ୍ଲେୟାର କରାଗଲା, ସେଦିନ ମୁଁ ଗୋଟେ ଲେଖା ଲେଖିଥିଲି। ସେଦିନ ମୋତେ ଭଞ୍ଜନଗର ଏବଂ ଆସିକା ଅଞ୍ଚଳରୁ ଏତେ ଫୋନ୍ ମୁଁ ପାଇଥିଲି ଯେ ସେ ଅଞ୍ଚଳରେ ସେ ଭଦ୍ର ମହିଳାଙ୍କର ଗୋଟେ ପ୍ରଭାବ ଅଛି, ତାଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି, ତାଙ୍କ ପ୍ରତି ଗୋଟେ ଅନୁରକ୍ତି ଅଛି। ଏଇଟା ସତ କଥା। ତାଙ୍କର ପାଠ ସେ କେତେ ପଢ଼ିଛନ୍ତି, ସିଏ ଇଂରାଜୀ କହିପାରିବେ କି ନାହିଁ, ହିନ୍ଦୀ କହିପାରିବେ କି ନାହିଁ ଏବଂ ପାର୍ଲାମେଣ୍ଟରେ କେବଳ ହିନ୍ଦୀ ଏବଂ ଇଂରାଜୀ କହୁଥିବା ଲୋକ ବସିବେ, ଏମିତି କିଛି ମାନେ ନିୟମ ନାହିଁ। ଅନେକ ସମୟରେ ଦେଖା ହେଇଛି ଯେ ଯେଉଁମାନେ ପାଠ ପଢ଼ି ନାହାନ୍ତି କିନ୍ତୁ ଯେଉଁମାନଙ୍କର ଲୋକ ପ୍ରଜ୍ଞା ଅଛି, ଯେଉଁମାନେ ସାଧାରଣ ଜୀବନରୁ ଆସିଛନ୍ତି, ସେମାନେ ବହୁତ ଚମତ୍କାରିତା କରି ଦେଖେଇଛନ୍ତି। ତେଣୁ ପ୍ରମିଳା ବିଷୋୟୀ ସେ କ୍ଷେତ୍ରରେ ଗୋଟେ ବିସ୍ମୟ ମହିଳା ଭଳିଆ ଲାଗୁଛନ୍ତି, କାରଣ ତାଙ୍କ ପ୍ରତି ଯେଉଁ ଜନସମର୍ଥନ ଅଛି, ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ଲୋକଙ୍କର, ଏବଂ ସେ ମିଶନ ଶକ୍ତି କ୍ଷେତ୍ରରେ କାମ କରିଛନ୍ତି। ଆତ୍ମା ଯେଉଁଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ଏଗ୍ରିକଲଚର କ୍ଷେତ୍ରରେ ଟେକ୍ନୋଲୋଜି ଏବଂ ସାଇନ୍ସର ପ୍ରୟୋଗ କରିକିରି କେମିତି ଚାଷକୁ ଉନ୍ନତ କରାଯାଇପାରିବ, ସେ କ୍ଷେତ୍ରରେ ତାଙ୍କର ଗୋଟେ ବଡ଼ ଅବଦାନ ଅଛି। ମହିଳାମାନଙ୍କୁ ସଂଗଠିତ କରିବାରେ ତାଙ୍କର ଗୋଟେ ବଡ଼ ଅବଦାନ ଅଛି। ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅଛି। ତେଣୁ ଏତେ ଗୁଡ଼ାଏ କମ୍ୟୁନିଟି ଫିଲ୍ଡରେ କାମ କରିଥିବା ଜଣେ ଭଦ୍ର ମହିଳାଙ୍କୁ ଯଦି ଗୋଟେ ପାର୍ଟି ଟିକେଟ୍ ଦେଉଛି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ 33% ମହିଳାଙ୍କୁ ସିଧାସଳଖ ଟିକେଟ୍ ଦେବାର ଘୋଷଣା ଏବଂ ତାକୁ କାର୍ଯ୍ୟକାରୀ କରାଇବା, ଏଇଟାକୁ ଆମକୁ କୋଉଠି ନା କୋଉଠି ସ୍ୱାଗତ କରିବାକୁ ପଡ଼ିବ। ଏବଂ ତୃତୀୟ କଥା ହେଉଛି ଯେ ବିଜେଡି ଆରମ୍ଭରୁ ସ୍ପଷ୍ଟ ଥିଲା ଯେ ସେମାନେ ପାର୍ଲାମେଣ୍ଟ ଇଲେକ୍ସନରେ ନୂଆ ମୁହଁ ହିଁ ଆଣିବେ, ପୁରୁଣା ମୁହଁକୁ ରିପିଟ୍ କରିବେ ନାହିଁ। ତେଣୁ ମୋର ଗୋଟେ ସ୍ପଷ୍ଟ ପ୍ରେଡିକ୍ସନ୍ ଥିଲା ଯେ ପୁରୀ ଏବଂ ବଲାଙ୍ଗୀର ଏ ଦୁଇଟା ଲୋକସଭା ଆସନରେ ହୁଏତ ପ୍ରାର୍ଥୀ ରିପିଟ୍ ହେଇପାରନ୍ତି, ବାକି 19ଟା ଯାକ ଲୋକସଭା ଆସନରେ ବିଜେଡି ନୂଆ ମୁହଁ ଦେବ। କିନ୍ତୁ ମୋତେ ଲାଗୁଛି ଏବେ ଆଉ କିଛି ପୁରୁଣା ମୁହଁ ଆସିପାରନ୍ତି କଟକ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ, କିନ୍ତୁ ଆପାତତଃ 70-80% ନୂଆ ମୁହଁ ବିଜେଡି ଲୋକସଭାରେ ଉତାରିଛି। ଏବଂ ତାର କାରଣ ମଧ୍ୟ ସ୍ପଷ୍ଟ ଯେ 2017 ମସିହାରେ ପାର୍ଲାମେଣ୍ଟାରୀ ପାର୍ଟି, ବିଜେଡିର ପାର୍ଲାମେଣ୍ଟାରୀ ପାର୍ଟି ବିଭାଜନ କରିବା ପାଇଁ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଗୋଟେ ବଡ଼ ଉଦ୍ୟମ ହେଇଥିଲା। ତେଣୁ ବିଜେଡି ସୁପ୍ରିମୋ ବର୍ତ୍ତମାନ ସେ ରିସ୍କ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ ବିଜେଡି ସୁପ୍ରିମୋ ଜାଣନ୍ତି ଯେ 2019 ନିର୍ବାଚନରେ ଅନେକ କିଛି ଝୁଲା ହେବାର ସମ୍ଭାବନା ଅଛି। ତ ସେତେବେଳେ ଗୋଟେ ଅନୁରକ୍ତ ଏବଂ ନୂଆ ସାଂସଦ ଗୋଷ୍ଠୀ ତାଙ୍କ ପାଇଁ ଅଧିକ ସହାୟକ ହେବେ।
ବିଲକୁଲ। ଦଳ ବଦଳ କରିକି ବର୍ତ୍ତମାନ ଦେଖିବାକୁ ମିଳୁଛି, କିଏ ବିଜେଡି ଛାଡ଼ି କଂଗ୍ରେସ ଯୋଗ ଦେଉଛନ୍ତି ତ କିଏ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି, କିଏ ଦୁଇଟି କୌଣସି ବିରୋଧୀ ଦଳ ଛାଡ଼ିକି ପୁଣି ଶାସକ ଦଳରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ଦଳ ବଦଳ ଚାଲିଛି ନେତା ଏବଂ ରାଜନୈତିକଙ୍କ ଭିତରେ, ସେଠି ପୁରୁଣା ମୁହଁଙ୍କ ଭିତରେ ବହୁତ ଅସନ୍ତୋଷ ଦେଖିବାକୁ ମିଳୁଛି। ଯେଉଁମାନେ ଟିକଟ ପାଉନାହାନ୍ତି, କିନ୍ତୁ ସେସବୁ ଅଞ୍ଚଳରେ ସେମାନଙ୍କର ଖାତିର ଅଛି, ସେମାନଙ୍କ ସମର୍ଥନ ଅଛି, କିନ୍ତୁ ସେମାନଙ୍କୁ ଟିକଟ ମିଳୁନି। ତାଲା ପଡ଼ିବାର ନଜର ଆସୁଛି କାର୍ଯ୍ୟାଳୟରେ ଏବଂ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବାର ନଜର ଆସୁଛି। ଆଗକୁ ଯାଇ ଏଟା କିଛି କ୍ଷତି ପହଞ୍ଚେଇବ କି ସେ ଦଳକୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଜେଡ଼ିରେ ଯେତେବେଳେ ଅସନ୍ତୋଷ ଆସିଲା, ସେତେବେଳେ ପ୍ରଥମେ ସମସ୍ତଙ୍କର ଧାରଣା ହେଲା ଯେ ବିଜେଡ଼ି ଯେହେତୁ ବଡ଼ ଦଳ, ସେଠି ଅସନ୍ତୋଷ ଆସୁଛି, ଏଇଟା ବିଜେଡ଼ିକୁ ଅସୁବିଧାରେ ପକେଇ ପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ବିଜେପି ଯେ ଶାସନ କ୍ଷମତାରେ ନାହିଁ, ସେ ଦଳରେ ମଧ୍ୟ ଟିକେଟ ବଣ୍ଟନ ପ୍ରକ୍ରିୟାକୁ ନେଇକରି ଅତ୍ୟଧିକ ଅସନ୍ତୋଷ, ଯେ ତାଲା ବିଜେଡ଼ିରେ ତ ତାଲା ପକେଇବାକୁ କେହି ସାହସ କରିନାହାନ୍ତି କି ବିଜେଡି ଅଫିସ ଆଗରେ ବସିକରି କେହି ନାରାବାଜି କରିବାକୁ ସାହସ କରିନାହାନ୍ତି। କାରଣ ସେଠି ଅବଶ୍ୟ ସେଇଟା ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ନିବାସରେ ସବୁ କିଛି ହେଉଛି, ନବୀନ ନିବାସ ଆଗରେ ଯାଇକରି ସେ ପ୍ରକାର ମାନେ କାଣ୍ଡ କାରଖାନା କରିବାକୁ କାହାର ସାହସ ନ ହେବା ସ୍ୱାଭାବିକ। କିନ୍ତୁ ବିଜେପି ଯେଉଁ ଟିକଟ ବଣ୍ଟନ ପ୍ରକ୍ରିୟାଟି କଲା ଏବଂ ହଠାତ୍ ଯେଉଁମାନେ ସବୁ ଆସିଛନ୍ତି ଆମଦାନୀ କରା ନେତା, ସମସ୍ତଙ୍କୁ ଟିକେଟ ଦେବା ଫଳରେ ଯେଉଁମାନେ ଦୀର୍ଘ ଦିନ ଧରିକିରି ସଂଗଠନରେ ରହିଛନ୍ତି, ସୁଭାଷ ଚୌହାନ ତାର ଗୋଟେ ଉଦାହରଣ। ସିଏ ହେଉଛନ୍ତି ଆପଣଙ୍କର ଗୋଟିଏ ପ୍ରାର୍ଥୀ ଜିତିଲେ ସୁନ୍ଦରଗଡ଼ରୁ ଏବଂ ଦ୍ୱିତୀୟ ପ୍ରାର୍ଥୀ ଭାବରେ ମାତ୍ର 11,000 ଭୋଟରେ ସୁଭାଷ ଚୌହାନ ଗତ ଥର ହାରିଥିଲେ ଏବଂ ଗତ 5 ବର୍ଷ ଧରିକି ତାଙ୍କର ସଂଗଠନ ମଜବୁତ ଅଛି, ସଂଘ ସହିତ ତାଙ୍କର ସମ୍ପର୍କ ବହୁତ ଭଲ, ବଜରଙ୍ଗ ଦଳର ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ। ତାଙ୍କୁ ଟିକେଟରୁ ବଞ୍ଚିତ କରିକିରି ସୁରେଶ ପୂଜାରୀ, ଯାହାଙ୍କର ପ୍ରଭାବ ସମ୍ବଲପୁରରେ ସର୍ବାଧିକ, ତାଙ୍କୁ ଆଣିକିରି ବରଗଡ଼ରେ ଆପଣ ଟିକେଟ ଦଉଛନ୍ତି ଏବଂ ସମ୍ବଲପୁରରେ ଯାହାଙ୍କୁ ଟିକେଟ ଦଉଛନ୍ତି ତାଙ୍କର ସମ୍ବଲପୁରରେ କୌଣସି ପ୍ରଭାବ ନାହିଁ। ତେଣୁ କୋଉଠି ନା କୋଉଠି ବିଜେପି ଗୋଟେ ନିଜ ଗୋଡରେ ନିଜେ କୁରାଢି ମାରିଲା ଭଳିଆ ଗୋଟେ
ବର୍ତ୍ତମାନ ସେଇ ଘଟଣାକୁ ନେଇକି ତ ସୁଭାଷ ଚୌହାନ ନିଜେ ହ୍ୱାଟ୍ସଆପରେ ମେସେଜ ମଧ୍ୟ କରିସାରିଛନ୍ତି, ମିଡିଆକୁ ମଧ୍ୟ ଆସିସାରିଛି, ଉପସଭାପତି ପଦକୁ ବି ମଧ୍ୟ ମନା କରିଛନ୍ତି, ଏପଟେ ନିର୍ବାଚନ ଲଢ଼ିବାକୁ ବି ମନା କରିଦେଇଛନ୍ତି।
ସୁଭାଷ ଚୌହାନକୁ ଆପଣ ସିଏ ମାନେ ଜିତିବାର ତାଙ୍କର ସବୁ ସମ୍ଭାବନା ଥିବାର ଗୋଟେ ପ୍ରାର୍ଥୀ, ତାଙ୍କୁ ଆଣିକି ଆପଣ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲଢ଼େଇବେ ଏବଂ ସେ ଜାଣିଛନ୍ତି ଯେ ସେଠି ସେ ହାରିବେ, ଯେ ପରାଜୟ, ନିଶ୍ଚିତ ପରାଜୟକୁ ବରଣ କରିବା ପାଇଁ ଜଣେ ନେତା କାହିଁକି ମାନେ ବଳି ହେବାକୁ ଯିବ ସେଠି? ମାନେ ଆପଣଙ୍କର ପ୍ରଥମ କଥା ହେଉଛି ଯେ ବିଜେପୁର ଉପନିର୍ବାଚନ ସମୟରୁ ସୁଭାଷ ଚୌହାନ ତାଙ୍କର ଅସନ୍ତୋଷ ସ୍ପଷ୍ଟ ଜାହିର କରିସାରିଥିଲେ ଯେ ବରଗଡ଼ ଜିଲ୍ଲାର ଯେଉଁମାନେ ନେତା ତାଙ୍କୁ ଅଣଦେଖା କରିକିରି ଅଶୋକ ପାଣିଗ୍ରାହୀଙ୍କୁ ଯେତେବେଳେ ସେଠି ପ୍ରାର୍ଥୀ କରାଗଲା ବିଜେପି ତରଫରୁ, ସେତେବେଳୁଠୁ ସୁଭାଷ ଚୌହାନ ତାଙ୍କର ଅସନ୍ତୋଷ ଜାହିର କରିସାରିଥିଲେ। ଯଦିଓ ସେ ସେତେବେଳେ ସ୍ପଷ୍ଟ କରୁନଥିଲେ, କିନ୍ତୁ ଆମେ ଯେଉଁମାନେ ଜାଣିଛୁ ସୁଭାଷ ବାବୁଙ୍କୁ ପର୍ସନାଲି, ସେ ତାଙ୍କର କ୍ଷୋଭ ସେତେବେଳେ ଜାହିର କରିଛନ୍ତି ଏବଂ ସେଥିପାଇଁ ବିଜେପିର ଯେଉଁ ବରଗଡ଼ ଜିଲ୍ଲା ସଭାପତି ସେତେବେଳେ ସେ ତାଙ୍କର ତ୍ୟାଗପତ୍ର ମଧ୍ୟ ଦେଇଥିଲେ ବିଜେପିରୁ। ତେଣୁ ବିଜେପି କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାରେ ନିଜର ଯେଉଁ ଶକ୍ତିଶାଳୀ ସଂଗଠନ ଥିଲା, କଳାହାଣ୍ଡିରେ ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିକିରି, ବିଜେପୁରରେ ଆପଣଙ୍କର ବରଗଡ଼ରେ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିକିରି ଏବଂ ସମ୍ବଲପୁରରେ ନୀତିଶ ଗଙ୍ଗଦେବଙ୍କୁ ଆଣିକିରି ତାର ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଗୋଟେ ସ୍ୱପ୍ନ ଥିଲା, ଯେଉଁ ଅଭିଳାଷ ଥିଲା, ଯେଉଁ ସଫଳତା ପାଇବ ବୋଲିକିରି ବିଜେପି ଆଶା କରୁଥିଲା, ସେଥିରେ ବିଜେପି ହିଁ ତାକୁ ଧୂଳିସାତ କରିଛି। ଏବଂ ଏଥିପାଇଁ ବିଜେପିରେ ଯେଉଁ ନେତାମାନଙ୍କ ଭିତରେ ଯେଉଁ ଅହଙ୍କାର ଯୁଦ୍ଧ ଚାଲିଛି କ୍ଷମତା ଆସିବା ପୂର୍ବରୁ, ମାନେ ଆପଣ ସେ 120 ମିଶନର ଟାର୍ଗେଟ ଅଛି, ଆପଣ ପାଇନାହାନ୍ତି, ତା ପୂର୍ବରୁ ଏଇ ଯେଉଁ ଅହଙ୍କାରର ଯୁଦ୍ଧ, ସେଇଟା ବିଜେପି ପାଇଁ ସବୁଠୁ ବଡ଼ କ୍ଷତିର କାରଣ ହେବ।
ବର୍ତ୍ତମାନ ତ ବିଜେଡି ଯେଉଁ ତାର 9ଟି ବିଧାନସଭା ଆସନ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ଘୋଷଣା କରିଛି, ସେଥିରୁ ମଧ୍ୟ ବହୁତ ଗୁଡ଼ିଏ ନୂଆ ମୁହଁକୁ ବର୍ତ୍ତମାନ ସ୍ଥାନିତ କରାଯାଇଛି ଏବଂ ସେଇ ନୂଆ ମୁହଁ କେତେ ଦୂର ସେମାନଙ୍କର ସଫଳତାର ଚିହ୍ନ ଛାଡ଼ି ପାରିବେ ସେ ଅଞ୍ଚଳରେ, ତା ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ନୂଆ ମୁହଁ ବିଜେଡି ଗୋଟେ ରିସ୍କ ନେଇଛି। ଆପଣଙ୍କର ଦେଖନ୍ତୁ, ପ୍ରତି ଫେଜ୍ ଯେତେବେଳେ ବାହାରୁଛି, ସେମାନେ କିଛି ସିଟିଂ ଏମଏଲଏଙ୍କୁ ଡ୍ରପ୍ କରୁଛନ୍ତି ଏବଂ ତାର ଗୋଟେ କାରଣ ଥିଲା ଯେ ସେତେବେଳେ ଗୋଟେ ମାନେ ବିଜେଡି କନଭିନ୍ସଡ ଯେ ଦଳର ମୁଖିଆ ଭାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଇଣ୍ଟାକ୍ଟ ଅଛି, କିନ୍ତୁ କୋଉଠି କୋଉଠି ସ୍ଥାନୀୟ ବିଧାୟକ ବା ସାଂସଦମାନଙ୍କ ଉପରେ ଲୋକ କ୍ଷୁବ୍ଧ ଅଛନ୍ତି। ତେଣୁ ସାଂସଦ ଏବଂ ମାନେ ବିଧାନସଭାର ଯେଉଁ ବିଧାୟକମାନଙ୍କର ତାଲିକାକୁ ଅଦଳ ବଦଳ କରାହେଉଛି, କିଛି ପୁରୁଣା ମୁହଁକୁ ରଖାହେଇଛି, ଯେଉଁମାନେ ଦୀର୍ଘ ବର୍ଷ 20 ବର୍ଷ 25 ବର୍ଷ ହେଲାଣି ବିଧାୟକ ରହିଲେଣି, ସେମାନଙ୍କୁ ପୁଣି ଥରେ ଟିକେଟ୍ ଦିଆହେଇଛି। କିନ୍ତୁ ଦଳ ଯେଉଁମାନଙ୍କୁ ଭାବୁଛି ଯେ ଡେଡ୍ ଉଡ୍, ଯେଉଁମାନେ ଆଉ ଦଳ ପାଇଁ ସହାୟକ ହେଉନାହାନ୍ତି, ସେମାନଙ୍କୁ ଦଳ ଟିକେଟ୍ ଦେଉନାହିଁ। ସେଥିରୁ କିଛି ଲୋକ ଆପଣ ଯଦି ଦେଖିବେ, ବଳଭଦ୍ର ମାଝୀ ସିଧାସଳଖ ଯାଇକରି ବିଜେପିରେ ଜଏନ୍ କଲେ ଏବଂ ତାଙ୍କୁ ଟିକେଟ୍ ମଧ୍ୟ ମିଳିଲା। ବୈଜୟନ୍ତ ପଣ୍ଡାଙ୍କୁ ଆଗରୁ ଗଲେ, ତାଙ୍କୁ ନେଇକରି କେନ୍ଦ୍ରାପଡ଼ାରୁ ଟିକେଟ୍ ମଧ୍ୟ ମିଳିଲା। ତେଣୁ ଏଇ ପ୍ରକାର ପରିସ୍ଥିତିରେ ବିଜେଡି ଭାବୁଛି ଯେ ତାଙ୍କର କିଛି କ୍ଷତି ହେବାର ନାହିଁ, କାରଣ ବିଜେଡିର ସଂଗଠନ ଏତେ ବଡ଼ ହେଇଯାଇଛି ଯେ ସେଠୁ ଯଦି କିଛି 50-60 ନେତା ବା ପୂର୍ବତନ ବିଧାୟକ ଅନ୍ୟ ଦଳକୁ ଚାଲିଯିବେ, ସେଥିରେ ବିଜେଡିର କିଛି ବିଶେଷ କ୍ଷତି ହେବ ନାହିଁ, ଏଇଟା ବିଜେଡି ଭାବୁଛି। କିନ୍ତୁ ଏହାର ମଧ୍ୟ ଗୋଟେ ସମସ୍ୟା ହେଇପାରେ, ଯଦି ସେଇ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ନ୍ତି, ଏମାନେ ବିଜେଡି ପାଇଁ ଗୋଟିଏ ଆପଣ କହିପାରନ୍ତି ଗୋଟେ ସେଭିଂ ଗ୍ରେସ୍ ହେଉଛି ଯେ ଯେଉଁମାନେ ଦଳ ଛାଡ଼ିକିରି ଯାଉଛନ୍ତି, ସେମାନେ ଅନ୍ୟ ଦଳକୁ ଯାଉଛନ୍ତି। ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯଦି ଲଢ଼ିବେ, ତାହେଲେ ସେମାନେ ଦଳ ପାଇଁ ଅଧିକ କ୍ଷତିକାରକ ହେବେ। ବିଜେପି ସେଇ ସମସ୍ୟା ବର୍ତ୍ତମାନ ଅଧିକ ଭୋଗୁଛି, କାରଣ ବିଜେପି ଛାଡ଼ୁଥିବା ମାନେ ବିଜେପି ଯେଉଁମାନଙ୍କୁ ଟିକେଟରେ ବଞ୍ଚିତ କରିଛି, ସେମାନେ ଦଳ ଛାଡ଼ିବାକୁ ଚାହୁଁନାହାନ୍ତି, ସେମାନେ ଦଳ ଭିତରେ ରହିକରି ବିଦ୍ରୋହ କରୁଛନ୍ତି। କିନ୍ତୁ ବିଜେଡିର ମାନେ ସୁବିଧାଟା ହେଉଛି ଯେ ଯେଉଁମାନଙ୍କୁ ଦଳ ଟିକେଟ ଦେଉନାହିଁ, ସେମାନେ ଦଳ ଛାଡ଼ିକରି ଆଉ ଗୋଟେ ଦଳକୁ ପଳାଉଛନ୍ତି, ସେମାନେ ଦଳ ଭିତରେ ରହିକରି ଅସୁବିଧା କରିବାର ସାହସ କରୁନାହାନ୍ତି। ତେଣୁ ବିଜେଡି ଏବଂ ବିଜେପିର ରଣନୀତିରେ ଏଇଟା ହେଉଛି ଗୋଟେ ବେସିକ ଡିଫରେନ୍ସ।
ବିଲକୁଲ। ଯେତେବେଳେ ରିଷଭ ନନ୍ଦଙ୍କ କଥା କହିବା, ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ, ବାପା ଥିଲେ ବିଜେଡିର, ବହୁ ଦିନ ଧରି ସେଠାରେ ଶାସନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ସମୟରେ ରିଷଭ ନନ୍ଦ ସେଇ ଆସନରୁ ବିଜେପିରେ ଠିଆ ହେବା, ଏହାର ଗୋଟେ ଉଦାହରଣ ହେଇପାରେ।
ଦେଖନ୍ତୁ, ଆପଣଙ୍କର ପ୍ରଶାନ୍ତ ନନ୍ଦ ପ୍ରଥମେ ବିଜେପିରେ ଥିଲେ, ତାପରେ ଏନସିପିକୁ ଆସିଲେ, ତାପରେ ବିଜେଡିକୁ ଆସିଲେ। ତେଣୁ ତିନୋଟି ଦଳ ସେ ବଦଳ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ଯେ ବିଜେଡ଼ିରେ ଲମ୍ବା ସମୟ ପାଇଁ ରହିପାରିବେ, ଏଇଟା ମଧ୍ୟ ଆଉ ଆଶା କରାଯାଇ ନପାରେ। କାରଣ ପୁଅ ଏମାନଙ୍କର ଯେଉଁ ଏଇ ଯେଉଁ ପରିବାରକୁ ନେଇକରି ବର୍ତ୍ତମାନ ଯେଉଁ ରାଜନୀତି ଆରମ୍ଭ ହେଇଛି, ଆପଣ ଯଦି ଦେଖିବେ ବଲାଙ୍ଗୀର ଜିଲ୍ଲାରେ ପୁରା ଦୁଇଟି ପରିବାର ହାତରେ ତିନୋଟି ଦଳର ଚାବିକାଠି ରହିଛି।
ବିଲକୁଲ ବିଲକୁଲ
ଆପଣଙ୍କର କନକ ବର୍ଦ୍ଧନ ସିଂହଦେବ, ସଙ୍ଗୀତା ସିଂହଦେବ ବିଜେପିରେ, ଅନଙ୍ଗ ଉଦୟ ସିଂହଦେବ, କଳିକେଶ ନାରାୟଣ ସିଂହଦେବ ଏବଂ ଅର୍କେଶ ସିଂହଦେବଙ୍କର ହାତରେ ରହିଛି ଆପଣଙ୍କର ବିଜେଡିର ଲଗାମ ଏବଂ ନରସିଂହ ମିଶ୍ର, ସମରେନ୍ଦ୍ର ମିଶ୍ରଙ୍କ ହାତରେ ରହିଛି କଂଗ୍ରେସର ଲଗାମ। ତେଣୁ ଗୋଟିଏ ଗୋଟିଏ ପରିବାର, ଦୁଇଟି ପରିବାର ହାତରେ ତିନୋଟି ଦଳ ନିୟନ୍ତ୍ରିତ ହେଉଛନ୍ତି। ସବୁଠି ଏଇ ଯେଉଁ ପରିବାରବାଦ ଆରମ୍ଭ ହେଇଛି, ଏଇ ପରିବାରବାଦକୁ ନେଇକରି ସାଧାରଣ କର୍ମୀ ବେଚାରା ହତାଶ। ସେ କ'ଣ କରିବେ? ଯେ ଯେଉଁ କର୍ମୀଟି ଦଳ ପାଇଁ ନିଜର ଝାଳ ରକ୍ତ ଦେଇକରି ସଂଘର୍ଷ କରୁଛି, ତାର କିଛି ସେଥିରେ ବେନିଫିଟ୍ ହେବାର ନାହିଁ। ଯେତେବେଳେ ଟିକଟ ବଣ୍ଟନ ହେବ, ସେତେବେଳେ ଅନ୍ୟ ଦଳରୁ ଆସୁଥିବା ନେତା ଟିକେଟ ନେଇକରି ପଳେଇବ, ନହେଲେ ତ ଯେଉଁ ପରିବାରମାନଙ୍କର ଦବଦବା ଅଛି ସେଇମାନଙ୍କ ହାତକୁ ଟିକେଟ ଯିବ। ତେଣୁ ଏଠି ସାଧାରଣ କର୍ମୀକୁ ସବୁ ଦଳ ନିଜର ପ୍ରଜା ଭଳିଆ ବ୍ୟବହାର କରୁଛନ୍ତି ଯେ ଦଳ ଭିତରେ ଯଦି ଆପଣଙ୍କର ପତିଆରା ଅଛି, ଯଦି ପ୍ରତିଷ୍ଠା ଅଛି, ଯଦି ପାରିବାରିକ ପରମ୍ପରା ଅଛି, ତାହେଲେ ଆପଣଙ୍କୁ ଟିକେଟ ମିଳିବ। କିନ୍ତୁ ଆପଣ ଯଦି ସଂଘର୍ଷ କରିଛନ୍ତି କର୍ମୀ ଭାବରେ, ଆପଣଙ୍କୁ ଟିକେଟ ମିଳିବ ନାହିଁ।
ମିଳିବ ନାହିଁ।
ଏଇଟା ହେଉଛି ସବୁ। ଏବଂ ରିଷଭ ନନ୍ଦ ଗୋଟେ ବଡ଼ ଫ୍ୟାକ୍ଟର ବୋଲିକିରି ମୁଁ ଭାବୁନାହିଁ, କାରଣ ବେଗୁନିଆରେ ହୁଏତ ପୂର୍ବରୁ ବିଧାୟକ ଥିଲେ। ଏଗେନ୍ ଦେଖନ୍ତୁ, ଆପଣ ଯେଉଁମାନେ ବିଜେପିର ଯେଉଁମାନେ ବିଧାୟକ ବା ମନ୍ତ୍ରୀ ଥିଲେ, ସେମାନେ ବିଜେଡି ସହାୟତାରେ ହିଁ ବିଜେପି ମାନେ ଜିତିକିରି ଆସିଛନ୍ତି। ତେଣୁ ସେମାନେ ନିଜ ଅସ୍ତିତ୍ୱରୁ ଜିତିଛନ୍ତି ବା ନିଜର ବ୍ୟକ୍ତିତ୍ୱ ଯୋଗୁଁ ଜିତିଛନ୍ତି, ଏଇଟା କହିପାରିବେ ନାହିଁ। ମୋତେ ଅନେକ ସମୟରେ ଲାଗେ ଯେ ପ୍ରଶାନ୍ତ ନନ୍ଦଙ୍କର ଯେଉଁ ବ୍ୟକ୍ତିତ୍ୱ, ଯେ ଭାରତୀୟ ମାନେ ଓଡ଼ିଆ ସିନେମାର ମହାନାୟକ ଭାବରେ ସେ ଯେତିକି ସମ୍ମାନ ପାଇବା କଥା, ଓଡ଼ିଆ ଚଳଚ୍ଚିତ୍ରକୁ ତାଙ୍କର ଅବଦାନକୁ ନେଇକରି ତାଙ୍କୁ ଯେତିକି ଲୋକ ଭଲ ପାଉଥିଲେ, ରାଜନୀତିକୁ ଆସିକରି ଏବଂ ବାରମ୍ବାର ଦଳ ବଦଳ କରିକରି ଏବଂ ପରିବାର ଭିତରେ ତାଙ୍କର ନିଜ ନିୟନ୍ତ୍ରଣ ହରେଇକରି ସେ ସେତିକି ନିନ୍ଦିତ ହେଉଛନ୍ତି। ମନ୍ତ୍ରୀ ଥିଲାବେଳେ ମଧ୍ୟ ତାଙ୍କୁ ଦୁର୍ନୀତି ଅଭିଯୋଗରେ ନବୀନ ବାବୁ ତାଙ୍କୁ ବହିଷ୍କାର କରିଥିଲେ ସେତେବେଳେ। ତେଣୁ ବିଭିନ୍ନ କ୍ଷେତ୍ରରେ ମାନେ ଏଇ ଯେଉଁ କେତେବେଳେ ଆପଣ ଜଣକୁ ବହିଷ୍କୃତ କରୁଛନ୍ତି ଦୁର୍ନୀତି ଅଭିଯୋଗରୁ, ପୁଣି ତାଙ୍କୁ ଆପଣ ଦଳକୁ ଫେରେଇକରି ଆଣୁଛନ୍ତି ଏବଂ ତାଙ୍କୁ ରାଜ୍ୟସଭା ଟିକେଟ୍ ଦେଉଛନ୍ତି, ପୁଣି ଦେଖାଯାଉଛି ନିର୍ବାଚନ ସମୟରେ ତାଙ୍କ ପୁଅ ଯାଇକରି ଆପଣଙ୍କର ନବୀନ ପଟ୍ଟନାୟକ ମୁର୍ଦାବାଦ କହୁଛନ୍ତି। ଏଇ ଯେଉଁ ବିଚିତ୍ର ସ୍ଥିତି ଆକ୍ଚୁଆଲି ରାଜନୀତିରେ। ତେଣୁ ମୁଁ ସବୁବେଳେ ଏଇ କିଛି ଦିନ ହେଲା ମୁଁ ଗୋଟେ କଥା କହୁଛି ଯେ ସାଧାରଣ କର୍ମୀମାନେ ଯେଉଁମାନେ ରାଜନୀତିକ କାରଣରୁ ସାଧାରଣ ଜୀବନରେ ଝଗଡ଼ାଝାଟି କରୁଛନ୍ତି, ମାଡ଼ଗୋଳ କରୁଛନ୍ତି, ସୋସିଆଲ ମିଡ଼ିଆରେ ମାନେ ଗାଳି ଫଜିତ କରୁଛନ୍ତି, ସେମାନେ ବୁଝିବା ଦରକାର ଯେ ବାବୁ ମାନେ ତମର ରାଜନୈତିକ ଶତ୍ରୁତାର କୌଣସି କାରଣ ନାହିଁ। କାରଣ ତମର ଉପର ସ୍ତରରେ ଯେଉଁ ନେତାମାନେ ଅଛନ୍ତି, ସେମାନେ ପରସ୍ପରର ହାତ ଧରିକି ବସୁଛନ୍ତି। ସେମାନେ କେହି କାହାର ଶତ୍ରୁ ନୁହନ୍ତି। ଏଠି କେବଳ ନିଜ ସ୍ୱାର୍ଥ ପାଇଁ ପରସ୍ପରର ହାତ ଧରିକିରି ସମସ୍ତେ ଠିଆ ହେଇଛନ୍ତି। ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଏମାନେ ନିଜ ନିଜ ସୁବିଧା ପାଇଁ କିଏ କେତେବେଳେ କେଉଁ ଦଳକୁ ମଧ୍ୟ ଯାଇପାରେ ଏବଂ କେଉଁଠି ମଧ୍ୟ କାହାକୁ ଟିକେଟ୍ ମିଳିପାରେ। ଖାରବେଳ ସ୍ୱାଇଁ ତାର ଗୋଟେ ଉଦାହରଣ। ଖାରବେଳ ସ୍ୱାଇଁଙ୍କର ଏଇ 10-12 ଦିନ ତଳେ ଗୋଟେ ସଭାରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି କରୁଥିଲେ, ଦାମୋଦର ରାଉତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି କରୁଥିଲେ, ନରେନ୍ଦ୍ର ମୋଦିଙ୍କୁ ଗାଳି କରୁଥିଲେ, କହୁଥିଲେ ଯେ ମୁଁ ମରିଯିବି ପଛେ ସାମ୍ପ୍ରଦାୟିକ ଦଳକୁ ଯିବି ନାହିଁ, ଗାନ୍ଧୀଙ୍କ ହତ୍ୟାକାରୀ ଦଳକୁ ଯିବି ନାହିଁ। ସେ ଯାଇକରି ବର୍ତ୍ତମାନ ପୁଣି ଟୋପି ପିନ୍ଧିକି ବସୁଛନ୍ତି।
ସାମିଲ ହେଲେ। ବିଲକୁଲ। ଆଉ ଗୋଟେ ରହୁଛି ପ୍ରକାଶ ମିଶ୍ର, ପୂର୍ବତନ ପୋଲିସ ଡିଜି, ତାଙ୍କର ବିଜେଡି ସହ ଯେମିତି ଡିସ୍ପ୍ୟୁଟ୍ ଚାଲିଥିଲା, ଅନୁମାନ କରାଯାଉଥିଲା କି ଅନ୍ୟ ବିରୋଧୀ ଦଳ ସହିତ ହାତ ମିଳାଇବେ ଏବଂ କାଲି ବିଜେପିରେ ସାମିଲ ହେଲେ। ଆଜି ତାଙ୍କୁ କଟକରୁ ଲୋକସଭା ପ୍ରାର୍ଥୀ କରିଛି ବିଜେପି। ତାଙ୍କର ସେଇ ପ୍ରକାଶ କଟକରେ ବିଚ୍ଛୁରିତ ହେଇପାରିବ? ତାଙ୍କର ସେ ଇମେଜ କଟକରେ ବିଚ୍ଛୁରିତ ହେଇପାରିବ?
ଦେଖନ୍ତୁ, ମୁଁ ପ୍ରକାଶ ମିଶ୍ରଙ୍କୁ ଗୋଟେ ପଲିଟିକାଲ ପର୍ସନାଲିଟି ଭାବରେ ଏବେ ବି ଗ୍ରହଣ କରିପାରୁନାହିଁ। ସେ ହୁଏତ ଜଣେ ସଫଳ ପୋଲିସ ଅଧିକାରୀ ହେଇଥାଇ ପାରନ୍ତି, Very well mannered, well behaved person, କିନ୍ତୁ ରାଜନୀତି କରିବା ପାଇଁ ଯେଉଁ ପ୍ରକାରର ଏଗ୍ରେସନ୍ ଦରକାର, ଯେଉଁ ପ୍ରକାରର ପର୍ସନାଲିଟି ଦରକାର ଏବଂ ଯେଉଁ ପ୍ରକାର ଅର୍ଗାନାଇଜେସନାଲ ସ୍କିଲ୍ ଦରକାର, ସେଥିରେ ତାଙ୍କର କୌଣସି ପ୍ରକାର ଅଭିଜ୍ଞତା ନାହିଁ। ଆପଣ ସିଧାସଳଖ କେବଳ ତାଙ୍କର ଗୋଟେ ନାଁ ଅଛି ଏବଂ କେବେ ଦିନେ ସେ ନବୀନ ପଟ୍ଟନାୟକଙ୍କର ସହିତ ତାଙ୍କର କିଛି ମତାନ୍ତର ଥିଲା, ତାକୁ ନେଇକରି ଆପଣ ଯଦି ଭାବୁଛନ୍ତି ଯେ ସେ କଟକ ନିର୍ବାଚନ ମଣ୍ଡଳୀରେ ଜଣେ ସଫଳ ପ୍ରାର୍ଥୀ ହେଇପାରିବେ, ମୁଁ ଏଇଟାକୁ କାହିଁ ଭାବୁନାହିଁ। ଏଇଟା ହେଉଛି ବିଜେପିର ଗୋଟେ ୱିଶଫୁଲ୍ ଥିଙ୍କିଂ, ଏଥିରେ ବିଶେଷ କିଛି ପ୍ରଭାବ ପଡ଼ିବାର ନାହିଁ। ଏବଂ ମାନେ ପ୍ରକାଶ ମିଶ୍ର ନା ବହୁତ ଭଲ ବକ୍ତା, ମାନେ ସେ ତାଙ୍କର କଥା କହିଲା ବେଳେ ସେ ବହୁତ ମାନେ ଯେ ଅତ୍ୟନ୍ତ ଲାଜକୁଳା ଲୋକ, ସେ ରାଜନୀତିରେ ନିଜକୁ ଖାପ ଖୁଆଇ ପାରିବେ ମୁଁ ତ କାହିଁ ଭାବୁନାହିଁ। ଯେମିତି ଅନାଦି ସାହୁ କିମ୍ବା ଅଶୋକ ସାହୁ ଯେମିତି ସଫଳ ହୋଇଥିଲେ, ପ୍ରକାଶ ମିଶ୍ର ସେମିତି ସଫଳ ହେବେ ନାହିଁ, କାରଣ ତାଙ୍କ ଭିତରେ ଗୋଟେ ପଲିଟିକାଲ will power ନାହିଁ ଯେ ରାଜନୀତିକୁ ଯିବା ପାଇଁ ଏବଂ ରାଜନୀତିରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପ୍ରକାରର ଗୋଟେ ପର୍ସନାଲିଟି କଲ୍ଟ ଥିବା ଦରକାର, ସେଇଟା ପ୍ରକାଶ ମିଶ୍ରଙ୍କ ପାଖରେ ନାହିଁ। ବରଂ ମୁଁ କହିବି କୋଉଠି ନା କୋଉଠି କଟକ ଆସନରେ ବିଜେପି ନିଜକୁ ଗୋଟେ ପ୍ରକାର ସରେଣ୍ଡର କରିଛି। ତାଙ୍କୁ ଲାଗିଛି ବୋଧେ, ସେମାନେ ବୋଧେ ଭାବିଲେ ଯେ ପୀତାମ୍ବର ଆଚାର୍ଯ୍ୟ ତାଙ୍କ ପାଇଁ ଗୋଟେ ଠିକ୍ ପ୍ରାର୍ଥୀ ହେବେ ନାହିଁ। ଯାହାଫଳରେ ଆପଣ ଯଦି ଦେଖିବେ, ପୀତାମ୍ବର ଆଚାର୍ଯ୍ୟଙ୍କୁ ଶେଷ ମୁହୂର୍ତ୍ତରେ ଭାଇସ୍ ପ୍ରେସିଡେଣ୍ଟ କରିବା, ସୁଭାଷ ଚୌହାନଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରିବା ପଛରେ ଏଇଟା ଥିଲା ଯେ ଆମେ ଆପଣଙ୍କୁ ଟିକେଟ୍ ଦେଇପାରୁନୁ, ତେଣୁ ଆପଣ ଭାଇସ୍ ପ୍ରେସିଡେଣ୍ଟ ପଦବୀ ପାଇକରି ସନ୍ତୁଷ୍ଟ ହୁଅନ୍ତୁ।
କୌଣସି ପ୍ରକାର ଅସନ୍ତୁଷ୍ଟି ଯେମିତି ପୁଣି ଥରେ ଦଳରେ ନ ଦେଖାଯାଏ, ତା ପୂର୍ବରୁ ଥଇଥାନ କରାଗଲା। ଆଉ ଗୋଟେ ପ୍ରଶ୍ନ ରହୁଛି, ଯଦି ଦେଖିବା ଗତକାଲି ବିଜେଡି ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି, ବିଜେଡି ସୁପ୍ରିମୋ ପ୍ରାର୍ଥୀ ତାଲିକା ପ୍ରକାଶ କରିଛନ୍ତି। ପୂର୍ବରୁ ଯେଉଁ ମହିଳାଙ୍କ ସଂରକ୍ଷଣ ନେଇକି କିମ୍ବା ମହିଳାଙ୍କୁ ପ୍ରାଧାନ୍ୟ ଦେବା ନେଇକି ବିଜେଡି ତରଫରୁ କୁହାଯାଉଥିଲା, ସେ ନେଇକି କିଛିଟା ଷ୍ଟେପ୍ ଆଗକୁ ଯାଇଛି ଏବଂ ଗତକାଲି ମିଳିଛି ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଟିକେଟ୍ ସମ୍ବଲପୁରରୁ, ପୂର୍ବରୁ ପ୍ରମିଳା ବିଷୋୟୀଙ୍କୁ ମିଳିଛି ଆସ୍କାରୁ। ବର୍ତ୍ତମାନ ଦୁଇଟି ଯେଉଁ ବିଧାନସଭା, ଦୁଇଟି ପର୍ଯ୍ୟାୟର ଦୁଇଟି ବିଧାନସଭା ଆସନ ବାକି ଅଛି, ବୀରମିତ୍ରପୁର ଏବଂ ଫୁଲବାଣୀ ଆସନ, କୌଣସି ଘୋଷଣା ହୋଇନାହିଁ। ଆଶା କରିପାରିବା ସେଥିରେ କିଛି ମହିଳା ମୁହଁ କିମ୍ବା କିଛି ନୂଆ ମୁହଁ ମହିଳାର ଯେଉଁମାନେ ସବୁ ଅଛନ୍ତି ଗାଇଡ୍ କରିପାରିବେ ବିଜେଡିକୁ ଫ୍ୟୁଚରରେ, ଏମିତି କିଛି ସ୍ଥାନ ପାଇପାରିବେ?
ଦେଖନ୍ତୁ, ଫୁଲବାଣୀ ଏବଂ ବୀରମିତ୍ରପୁରରେ ମୋତେ କାହିଁ ଲାଗୁନାହିଁ ମହିଳା ପ୍ରାର୍ଥୀ ସେଠି ଥିଲା ଭଳିଆ। କିନ୍ତୁ ବୀରମିତ୍ରପୁରରେ ବିଜେଡି ପାଇଁ ଗୋଟେ ଟପ୍ ସଂଘର୍ଷ ସବୁବେଳେ ରହିଆସିଛି, କାରଣ ସେଟା ହେଉଛି ଜର୍ଜ ତିର୍କୀ ସେଠି ବାରମ୍ବାର ଜିତି ଆସିଛନ୍ତି। ତେଣୁ ସେଠି ବିଜେଡିର ସଂଗଠନ ଦୁର୍ବଳ ବୋଲିକି ଆମକୁ କହିବାକୁ ପଡ଼ିବ। ଏଇଥର ସେଠି ଜର୍ଜ ତିର୍କୀଙ୍କ ପୁଅ କଣ୍ଟେଷ୍ଟ କରୁଛନ୍ତି କଂଗ୍ରେସରୁ, ତେଣୁ ସେଠି କଂଗ୍ରେସର ଗୋଟେ ଆଡଭାଣ୍ଟେଜ ଅଛି। ତେଣୁ ବିଜେଡି ସେଠି କାହାକୁ ପ୍ରାର୍ଥୀ ଦେବ ତାକୁ ନେଇକରି ଅଙ୍କକଷା ଚାଲିଛି, ସେଇଟା ଏପର୍ଯ୍ୟନ୍ତ ତୁଟୁ ନାହିଁ। ଫୁଲବାଣୀରେ ମଧ୍ୟ ତାଙ୍କୁ ଜଣେ ଭଲ ପ୍ରାର୍ଥୀ ମିଳୁନାହାନ୍ତି, କାରଣ ଫୁଲବାଣୀ ଦୀର୍ଘ ଦିନ ଧରିକରି ବିଜେପିର ଗୋଟେ ଗଡ଼ ହେଇକରି ଥିଲା, କିନ୍ତୁ ସେଠି କୋଉଠି କୌଣସି ନା କୌଣସି ପ୍ରକାରେ ବିଜେଡି ସେଠି ଜିତିଯାଏ। କିନ୍ତୁ ସେଠି ଯେଉଁମାନେ ବିଧାୟକ ହେଇକରି ଆସୁଛନ୍ତି ସେମାନେ ଏତେ ପ୍ରଭାବଶାଳୀ ସାବ୍ୟସ୍ତ ହେଉନାହାନ୍ତି। ତେଣୁ ଏ ଦୁଇଟା ଆସନକୁ ନେଇକରି ହୁଏତ ସେମାନେ ଅପେକ୍ଷା କରୁଛନ୍ତି ଯେ କାହାକୁ ବିଜେପିରୁ ଟିକେଟ୍ ପାଇକରି କୌଣସି ଅନ୍ୟ ନେତାଙ୍କୁ ସେଠି ଅଣାଯାଇପାରିବ କି, କିମ୍ବା କଂଗ୍ରେସରେ ବହୁତ ଅସନ୍ତୋଷ ଦେଖାଦେଇଛି ବର୍ତ୍ତମାନ କନ୍ଧମାଳରେ, ଏବଂ କନ୍ଧମାଳରେ ଯେହେତୁ ଅଚ୍ୟୁତ ସାମନ୍ତ ସେଠି ପ୍ରାର୍ଥୀ ହେଇଛନ୍ତି ଲୋକସଭା ପାଇଁ, ସେ ଚାହିଁବେ ଯେ ତାଙ୍କର କିଛି ଲୋକ ସେଠି ଟିକଟ ପାଆନ୍ତୁ। ତେଣୁ ଅଚ୍ୟୁତ ସାମନ୍ତ ତାଙ୍କ ଷ୍ଟ୍ରାଟେଜିରେ ସେଠି ଚାହୁଁଛନ୍ତି ବୋଧେ ତାଙ୍କର କେହି ଜଣେ ଅନୁଗତ ଲୋକଙ୍କୁ ସେଠି କନ୍ଧମାଳ ମାନେ ଫୁଲବାଣୀ ଲୋକସଭା ବିଧାନସଭା ପାଇଁ ଟିକେଟ୍ ଦିଆଯାଉ। କିନ୍ତୁ ସେଟା ତ ଆଜି ସ୍ପଷ୍ଟ ହେଇଯିବ, କାରଣ ଆସନ୍ତାକାଲି ହେଉଛି ବୋଧେ ସେଠି ଶେଷ ପ୍ରାର୍ଥୀପତ୍ର ତାଲିକା, ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ହେଉଛି ଆସନ୍ତାକାଲି। ତେଣୁ ଆଜି ଏ ଦୁଇଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଯିବ। କିନ୍ତୁ 33% ରିଜର୍ଭେସନ ଯେଉଁଟା ଲୋକସଭା ପାଇଁ ବିଜେଡି ଷ୍ଟିକ୍ ଅପ୍ କରିଛି, ମୁଁ କାହିଁ ଭାବୁନି ଯେ ବିଧାନସଭାରେ ସେମାନେ 33% ଯାଇପାରିବେ। ସେଇ 20-25% ଭିତରେ ମହିଳା ପ୍ରାର୍ଥୀକୁ ସେମାନେ ଟିକଟ ଦେବେ। ଏବଂ ଏଇଟା ମଧ୍ୟ କିଛି କମ୍ କଥା ନୁହଁ। ଆପଣ ଯଦି ଦେଖିବେ, କଂଗ୍ରେସ ତାର ପ୍ରଥମ ତାଲିକା ଯେତେବେଳେ ଡିକ୍ଲେୟାର କରୁଛି, ପାଖାପାଖି କେତେ 55ଟା ଆସନ ଡିକ୍ଲେୟାର କରୁଛି, ସେଥିରେ ମାତ୍ର ଜଣେ ମହିଳା ପ୍ରାର୍ଥୀ। ବିଜେପି ମଧ୍ୟ ସେଇ ତୁଳନାରେ ମହିଳା ପ୍ରାର୍ଥୀ ଦଉନାହିଁ। ସେଇ ଅବସ୍ଥାରେ ଯେତେବେଳେ ବିଜେଡି ଅଧିକରୁ ଅଧିକ ମହିଳା ପ୍ରାର୍ଥୀ, ଯୁବକ ପ୍ରାର୍ଥୀ ଏବଂ ନୂଆ ପ୍ରାର୍ଥୀଙ୍କୁ ତାର ଫୋଲ୍ଡ ଭିତରକୁ ଆଣୁଛି, ସେଇଟା ଗୋଟେ ଆଡଭାଣ୍ଟେଜ ବିଜେପି ଭଳିଆ ଲାଗୁ, ଆଡଭାଣ୍ଟେଜ ବିଜେଡି ଭଳିଆ ମନେ ହେଉଛି ସବୁବେଳେ। ଏବଂ ଯୋଉଟା ସବୁବେଳେ ଦେଖା ହେଇଛି ଯେ ନୂଆ ମୁହଁମାନଙ୍କ ପ୍ରତି ରାଜନୀତିରେ ଆକର୍ଷଣ ଥାଏ, ସେଇ ଦୃଷ୍ଟିରୁ ଆପଣ କହିପାରନ୍ତି ଏଇଠି ପ୍ରକାଶ ମିଶ୍ରଙ୍କୁ ଆପଣଙ୍କୁ ଟିକେ ରିବେଟ୍ ଦେବାକୁ ପଡ଼ିବ ଯେ ହୁଏତ ନୂଆ ମୁହଁ ଭାବରେ, ଗୋଟେ ମାନେ ସ୍ୱଚ୍ଛ ଚେହେରା ଭାବରେ ପ୍ରକାଶ ମିଶ୍ରଙ୍କୁ କିଛି ଲୋକ ଭଲ ପାଇପାରନ୍ତି।
ଭଲ ପାଇପାରନ୍ତି, ବିଲକୁଲ। ଏବଂ ଯଦି କହିବା, ମୋଟାମୋଟି କହିବା ଯଦି ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ନିର୍ବାଚନୀ ମଇଦାନରେ ଓହ୍ଲେଇ ସାରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଜି ନାମାଙ୍କନ ଶେଷ ତାରିଖ ଅଛି ଏବଂ ଆସନ୍ତା ନିର୍ବାଚନ ଯେଉଁ ରହିଛି, ସାଧାରଣ ନିର୍ବାଚନରେ ଜୋରଦାର ଟକ୍କର ହେବା ନେଇ ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।